ଉଙ୍କି ମାରୁଛି ବିକାଶର ପାଦଚିହ୍ନ। ଯଦି କହିବା, ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ବ୍ଲକ ଅଧୀନ ଗୋବିନ୍ଦପୁର ପଞ୍ଚାୟତ ଏ ପାତ୍ର ସାହି ଖରସ୍ରୋତା ନଦୀ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେ ଦେଖେଇବେ। ଏ ହେଉଛି ଖରସ୍ରୋତା ନଦୀ, ଯେଉଁଠି ଜନସାଧାରଣଙ୍କର ଯେଉଁ ସୁଯୋଗକୁ ଦୃଷ୍ଟିରେ ରଖି ବା ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏକ ପାହାଚ, ନଦୀ ପଠାରେ ଏକ ପାହାଚ ନିର୍ମାଣ କରାଯାଇଛି ବା ଛନ୍ଦା ବା ତୁଠ। ଆପଣମାନେ ଦେଖିପାରୁଥିବେ ଏ ଯେଉଁ ତୁଠଟି କିଭଳି ଭାବେ ନିର୍ମାଣ କରାଯାଇଛି। ଭିତରେ କେବଳ ବାଲି, ଅଧ ଇଞ୍ଚିର ଏକ ଢଳେଇ କରାଯାଇଛି। ତ ବର୍ତ୍ତମାନ କାର୍ଯ୍ୟଟି 3 ମାସ ପୂର୍ବେ ହେଇଥିଲା। ଏ ହେଉଛି, ଦେଖନ୍ତୁ, ଏ ହେଉଛି ପାତ୍ର ସାହି ଛନ୍ଦା। ମୁଁ ସିଧା ଦେଖେଇବି ଯେ ବନ୍ଧ ଉପରେ ଏ ହେଉଛି ପାତ୍ର ସାହି ଛନ୍ଦା, ଯେଉଁ ଛନ୍ଦାରେ ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, 3 ମାସ ପୂର୍ବେ ଯାହା କୁହାଯାଉଛି, 3 ମାସ ପୂର୍ବେ ଏ ଛନ୍ଦାରେ ଏ କାର୍ଯ୍ୟଟି କରାଯାଇଛି। ତେବେ ଯେ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ରହିଲେ ବାବୁ, ଯେତେବେଳେ କାର୍ଯ୍ୟଟି କରାଉଥିଲେ ସେ ଉପସ୍ଥିତ ଥିଲେ ତ, ଯାହାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନ ହେବା ସ୍ୱାଭାବିକ। ତେବେ ଦେଖନ୍ତୁ, ଏ ଯେଉଁ ପାହାଚଟି ହେଇଛି, ଇଏ ବର୍ତ୍ତମାନ ଫାଟିଲାଣି। କ୍ୟାମେରା ପର୍ସନ ଅନୁରୋଧ କରିବି, ସେ ପୁରା ପାଖରୁ ନେବେ। ଇଏ ଫାଟିଲାଣି। ଇଏ ଏକ ତା ପାଖକୁ ଏକ ବଡ଼ ଗର୍ତ୍ତ, ମାନେ ଦେଖନ୍ତୁ କିଭଳି ଭାବେ ପରିସ୍ଥିତି। ନିରୋଳା ବାଲିଗୁଡ଼ା ଭିତରେ ଦିଆଯାଇଛି, ଅଧ ଇଞ୍ଚିର ଢଳେଇ କରାଯାଇଛି, ଯେ କି ଏଠି ସମ୍ପୂର୍ଣ୍ଣ ପାଣି, ଯେଉଁ ନଦୀରେ ବଢ଼ି ପାଣି ଆସେ, ସେ ମଧ୍ୟ ସମ୍ପୂର୍ଣ୍ଣ ପାହାଚଟି ବୁଡ଼ିନି, ପାହାଚ ତଳେ ରହିଛି। ଯେତେବେଳେ ଦେଖନ୍ତୁ, ବର୍ତ୍ତମାନ ପାହାଚଟି ସମ୍ପୂର୍ଣ୍ଣ ଭାବେ ବୁଡ଼ିନି। 1, 2, 3, 4, 5, 6, 7, 8, 9, 10, 10ଟି ପାହାଚ ବର୍ତ୍ତମାନ ଉପରକୁ ଅଛି। ତେବେ ତଳକୁ ଆଉ କେତୋଟି ପାହାଚ ହେଇଛି ଆମେ ଜାଣିନୁ। ଯାହା ନିଶ୍ଚିନ୍ତ ଭାବେ ଏଇ ଯେଉଁ କାର୍ଯ୍ୟକୁ ଦେଖିଲେ ଇଏ କିଭଳି ଭାବେ ବିକାଶ, ଯାହା ଟିକେ କଥାରେ ଆପଣ ଦେଖୁଥିବେ, ସେ ପୂର୍ବ ସରକାର କୁହନ୍ତୁ, ବର୍ତ୍ତମାନର ସରକାର କୁହନ୍ତୁ, ବିକାଶ ବିକାଶ ବିକାଶର କଥା କହୁଛନ୍ତି। ଏଇଭଳି ଭାବେ ଗ୍ରାମାଞ୍ଚଳ ମାନଙ୍କରେ ବିକାଶ ଚାଲିଛି। ଏ ଯେଉଁ ବିଭାଗୀୟ କନିଷ୍ଠ ବାବୁମାନେ ରହିଲେ, ଯେଉଁ ଯନ୍ତ୍ରୀ ରହିଲେ, କନିଷ୍ଠ ଯନ୍ତ୍ରୀ ବା ତାଙ୍କର ସେ ଉପରିସ୍ଥ ବାବୁମାନେ ରହିଲେ, ଇଏ କେବଳ ନିଜର ପିସିରେ ସନ୍ତୁଷ୍ଟ ହେଉଛନ୍ତି। ଯାହା କାର୍ଯ୍ୟକୁ ଦେଖିଲେ ସିଧା ସିଧି ଭାବେ ଜଣାପଡ଼ୁଛି। ଯାହା ଶୁଣାଯାଉଛି, 3 ଲକ୍ଷ ଟଙ୍କାର କାର୍ଯ୍ୟ ହେଇଛି। ତେବେ କାର୍ଯ୍ୟଟି ଯଦି କହିବା, କାର୍ଯ୍ୟରେ 50,000ରୁ ଅଧିକ ଟଙ୍କା ଖର୍ଚ୍ଚ ହେଇନଥିବେ। କାର୍ଯ୍ୟର ମାନକୁ ଦେଖିଲେ ଯାହା ଜଣାପଡ଼ୁଛି, କାର୍ଯ୍ୟଟି କିଭଳି ଭାବେ କରାଯାଇଛି। ତ ଏ ହେଉଛି ପାତ୍ର ସାହି ଛନ୍ଦା, ଯାହା 3 ମାସ ପୂର୍ବରୁ କରାଯାଇଥିଲା। ତେବେ ଏଇ ଯେଉଁ ଆଳି ବ୍ଲକ ଅଧୀନ ଏଇ ଯେଉଁ ବାବୁ ରହିଲେ, ସମ ସାମଲ ଅଛନ୍ତି ଏହାର କନିଷ୍ଠ ଯନ୍ତ୍ରୀ ବୋଲି ଯାହା ଜଣାପଡ଼ୁଛି। ତେବେ ନିଶ୍ଚିନ୍ତ ଭାବେ ଏଇ ଯେଉଁ କଥା, ଏଇ ଯେଉଁ କାର୍ଯ୍ୟକୁ ଦେଖିଲେ ଏ ଅଞ୍ଚଳରେ ବିକାଶର ଧାରା କିଭଳି ଭାବେ ଆଗେଇ ଚାଲିଛି ସ୍ପଷ୍ଟ ହେବ। ଆଳିରୁ ରବୀନ୍ଦ୍ରଙ୍କ ସହ ସମରେନ୍ଦ୍ର ପାଢ଼ୀ, ଶପଥ ନ୍ୟୁଜ୍।